ଜିତିଲା ଭାରତ, ଖେଳ କରିବେ ଶୁଭମନ ଗିଲ୍। କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ବଡ଼ ଖବର। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଏକ ରୋମାଞ୍ଚକର ଟେଷ୍ଟ ମ୍ୟାଚ୍। ଦୀର୍ଘ 8 ବର୍ଷର ବ୍ୟବଧାନ ପରେ ଏହି ଦୁଇ ଦଳ ପୁଣି ଥରେ ଲାଲ ବଲ୍ କ୍ରିକେଟରେ ପରସ୍ପରର ମୁହାଁମୁହିଁ ହେଉଛନ୍ତି। ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଭ୍ରମଣକାରୀ ଆଫଗାନିସ୍ତାନ ଦଳ 2018 ମସିହାରେ ଭାରତ ବିପକ୍ଷରେ ହିଁ ନିଜର ସର୍ବପ୍ରଥମ ଐତିହାସିକ ଟେଷ୍ଟ ମ୍ୟାଚ୍ ଖେଳିଥିଲା। ଆଉ ଆଜି ପୁଣି ଏକ ନୂଆ ଇତିହାସ ରଚିବାକୁ ଯାଉଛି ମୁଲାନପୁର ମଇଦାନରେ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଭାରତୀୟ ଦଳର ଯୁବ ଅଧିନାୟକ ଶୁଭମନ ଗିଲ୍ ଟସ୍ ଜିତି ସାରିଛନ୍ତି। ଟସ୍ ଜିତିବା ପରେ ସେ କୌଣସି ଦ୍ୱିଧା ନ ରଖି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପିଚ୍ର ସ୍ଥିତି ଏବଂ ବ୍ୟାଟିଂ ଅନୁକୂଳ ପରିବେଶକୁ ଦେଖି ବୋର୍ଡରେ ଏକ ବଡ଼ ସ୍କୋର ଛିଡ଼ା କରିବା ଲକ୍ଷ୍ୟରେ ଅଛି ଟିମ୍ ଇଣ୍ଡିଆ। ତେବେ ଭାରତ ପାଇଁ ଇନିଂସ ଓପନ କରିବାକୁ ମଇଦାନକୁ ଓହ୍ଲାଇବେ ଦୁଇ ବିସ୍ଫୋରକ ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ କେଏଲ୍ ରାହୁଲ। ସେହିଭଳି ତୃତୀୟ ନମ୍ବରରେ ବ୍ୟାଟିଂର ମଙ୍ଗ ସମ୍ଭାଳିବେ ଯୁବ ତାରକା ସାଇ ସୁଦର୍ଶନ ଏବଂ ନିଜେ ଅଧିନାୟକ ଶୁଭମନ ଗିଲ୍ ଚତୁର୍ଥ ନମ୍ବରରେ ବ୍ୟାଟିଂ କରିବାରେ ନଜର ଆସିବେ। ତେବେ ଏହି ମ୍ୟାଚ୍ରେ ଭାରତର ଯୁବ ବୋଲିଂ ଅଲରାଉଣ୍ଡର ମାନବ ସୁଥାରଙ୍କୁ ଟେଷ୍ଟ କ୍ୟାପ୍ ପ୍ରଦାନ କରାଯାଇଛି। ସେ ଭାରତ ପାଇଁ ଟେଷ୍ଟ କ୍ରିକେଟ ଖେଳିବାରେ 319ତମ ଖେଳାଳି ହୋଇଛନ୍ତି। ତେବେ ଚାଲନ୍ତୁ ନଜର ପକାଇବା ଭାରତ ଏବଂ ଆଫଗାନିସ୍ତାନ ପ୍ଲେଇଂ 11 ଉପରେ। ଭାରତ ପକ୍ଷରୁ କେଏଲ୍ ରାହୁଲ, ଯଶସ୍ୱୀ ଜୟସ୍ୱାଲ, ସାଇ ସୁଦର୍ଶନ, ଶୁଭମନ ଗିଲ୍, ଋଷଭ ପନ୍ତ, ଧ୍ରୁବ ଜୁରେଲ, ୱାଶିଂଟନ ସୁନ୍ଦର, ମାନବ ସୁଥର, କୁଲଦୀପ ଯାଦବ, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା ଖେଳୁଥିବା ବେଳେ ଆଫଗାନିସ୍ତାନ ତରଫରୁ ସେଦିକୁଲ୍ଲା ଅଟଲ, ରହମାନୁଲ୍ଲା ଗୁରବାଜ, ଅବଦୁଲ ମାଲିକ, ରହମତ ଶାହ, ହସମତୁଲ୍ଲା ସାହିଦି, ଅଫସର ଜାଜାଇ, ଅଜମତୁଲ୍ଲା ଉମରଜାଇ, ସରଫୁଦ୍ଦିନ ଅଶରଫ, ନଙ୍ଗେୟାଲିଆ ଖାରୋଟେ, ଜିଆଉର ରହମାନ, ମହମ୍ମଦ ସଲିମ ଖେଳିବେ। Bureau report, Asmita TV.